ଖବର ପାଣିପାଗରୁ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶାକୁ ପୁଣି ରେଡ୍ ଆଲର୍ଟ। 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି। ଆଗାମୀ 24 ଘଣ୍ଟା ପାଇଁ ଉତ୍ତର ଉପକୂଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ସେହିଭଳି 17 ତାରିଖରେ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳର 6ଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଆଉ 18 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ।
ଯଦି ଆସନ୍ତା 24 ଘଣ୍ଟାର କଥା କହିବା, ଅର୍ଥାତ୍ ରବିବାର ସକାଳ 8:30 ପର୍ଯ୍ୟନ୍ତ ଯଦି ଦେଖିବା, ବିଶେଷ କରି ଉତ୍ତର ସାଙ୍ଗକୁ ପଶ୍ଚିମ ଉପକୂଳରେ ଅଧିକ ବର୍ଷା ହେବା ନେଇ କୁହାଯାଉଛି। ତାରି ଭିତରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏବଂ ଭଦ୍ରକ ଉପରେ ଅଧିକ ନଜର ରହିଥିବା ବେଳେ ଯାଜପୁରରେ ମଧ୍ୟ ଆମେ ଯଦି କହିବା ବର୍ଷାକୁ ନେଇ ଆକଳନ କରାଯାଉଛି। ସେହିଭଳି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ସହିତ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ରହିବ। କିନ୍ତୁ ସବୁବେଳେ ନଜର ରହିଥାଏ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଉପରେ, କାରଣ ଏଇ 5 ଜିଲ୍ଲାରେ ଆମେ ଯଦି କହିବା ବନ୍ୟାକୁ ନେଇ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେଠି ବର୍ଷା ଛାଡ଼ିବାର ନାଁ ନେଉନାହିଁ। ଯେତେବେଳେ ବନ୍ୟା ପାଣି ଭିତରେ ଲୋକ ଉବୁଟୁବୁ ହେଉଛନ୍ତି, ବର୍ଷା ତାଙ୍କର ଦୁର୍ଦ୍ଦଶା ଆହୁରି ବଢ଼ାଇ ଦେଉଛି। ତେଣୁ ରବିବାର କିଭଳି ରହିବ ସ୍ଥିତି ଯଦି କହିବା, ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି, ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ଅଧିକ ହେବା ପାଇଁ ଯାଉଛି, ତାହା ଏକ ପ୍ରକାର ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାକୁ ରବିବାର ଆମେ ଯଦି କହିବା ପ୍ରାୟ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଆଶଙ୍କା କରାଯାଉଛି ରବିବାର ମଧ୍ୟ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଏହି 3 ଜିଲ୍ଲାରେ ରହିବ।